ମୋ ପୁଅ ଗାଧେଇକି ଆସିଲା, ଟିକେ ଟିକେ ପାଉଡ଼ର ଗୋଳା ଲଗେଇଦେବି। ଆଉ ମା ପୁଅ ଘରେ ରୁମ୍ରେ, ଡାଡି ଯାଇଛନ୍ତି ଡ୍ୟୁଟିରେ, ଆସିବେ ଖାଇବା ପାଇଁକା। ଆଜି ଆଉ କିଛି ଭଲ ଲାଗୁନି ରୋଷେଇ କରିବା ପାଇଁକା। ମାନେ ମୁଁ ପଖାଳ ଯେହେତୁ ଖାଇଦେଇଛି, ଖାଲି ନିଦ ଏମିତି ଲାଗୁଛି, ନିଦ ମାନେ କେତେବେଳଠୁ ଲାଗିଲାଣି ନିଦ। ମୁଁ କହିଲି ଆଉ ଯଦି ମୁଁ ଏବେ ଶୋଇପଡ଼ିବି ତ ମାନେ ଯେଉଁଟା ଖରାବେଳେ ଶୋଇବା କଥା, ସେତେବେଳେ ମୁଁ ଆଉ ଶୋଇପାରିବିନି। ସେଥିପାଇଁକା ମୁଁ ଟିକେ ଅନେଇଛି। ଜଷ୍ଟ ଖରାବେଳେ ମୋ ପୁଅକୁ ଖୋଇକି ନିଜେ ଖାଇକି ଟିକେ ରେଷ୍ଟ ନେବି। ମୋ ପୁଅକୁ ଟିକେ ମୁଁ ପାଉଡ଼ର ଗୋଳା ଲଗେଇକି ତାକୁ ଟିକେ ଇଏ କରିଦେଉଛି, ସଜବାଜ। ଓକେ, ଜମା ପାଉଡ଼ର କ'ଣ ଲଗେଇବା ପାଇଁ ଠିକ୍ସେ ଜମା ଦେଖେଇବନି, ଖାଲି ହଲେଇବ, ଇଏ କରିବ, ସେ କରିବ। ଏତେ ବଦମାସି, ସ୍ଥିର ହେଇ ଦେଖିବନି। ଆଖି ବନ୍ଦ କରିଦେ ବାବା, ଆଖି ବନ୍ଦ କରିଦେ, ଆଖି ବନ୍ଦ, ଆଖି ବନ୍ଦ। ହଁ, ଆଖି ଭିତରେ ପାଉଡ଼ର ପଶିଯିବ ବାବା, ଆଖି ବନ୍ଦ କରିଦେ। ଦେଖନ୍ତୁ, ମୋ ପୁଅ ଲଗେଇଦେବ। ଦେଖିଲ, ଅନେଇଲ ସିଆଡ଼କୁ। ସମସ୍ତେ ଟିକେ ହାଇ କରିଦିଅ, ହାଇ କରିଦିଅ ଟିକେ, ହାଇ କରିଦିଅ। ହାଇ। ହଉ, ଯାଅ ଖେଳିବ, ଯାଅ, ଚାଲ ଯାଅ ଖେଳିବ ଯାଅ। Hi friends, welcome to my YouTube channel Odia Rashmi Life in Kerala. ମୁଁ ଆନ୍ଧ୍ରାରେ ଆସି ପହଞ୍ଚି ଯାଇଛି, ମାନେ ଗୋଟେ ମାସ ହେଇଗଲାଣି ମୁଁ ଆନ୍ଧ୍ରାରେ ଆସି ପହଞ୍ଚିଲିଣି। ଆଉ ଏଇଟା ମୋର ଗୋଟେ ଫୁଲ୍ ଭିଡ଼ିଓ, ଏଇଟା ସେକେଣ୍ଡ ଭିଡ଼ିଓଟେ ଆନ୍ଧ୍ରା ଆସି ପହଞ୍ଚିବାର। ଯେହେତୁ ମୁଁ କେରଳରେ ଯେତେବେଳେ ଥିଲି, ମୁଁ ସବୁ ଭିଡ଼ିଓ ପୋଷ୍ଟ କରିଥିଲି। ଆଉ ଏଠିକି ଆସିଲା ପରେ ବି ଗୋଟେ ଭିଡ଼ିଓ ପୋଷ୍ଟ କରିଛି। ଏଇଟା ମୋର ସେକେଣ୍ଡ ଭିଡ଼ିଓ ଆଉ ଫ୍ରେଶ୍ ଭିଡ଼ିଓ। ମୁଁ ଘରୁ ଯାହା ଯାହା ସବୁ ନେଇକି ଆସିଥିଲି, ସେଟା ମୁଁ କିଛି ପୋଷ୍ଟ କରିଥିଲି, ଆହୁରି ବହୁତ କିଛି ଅଛି। ଆପଣମାନେ ମୋ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୁଁ କ'ଣ ସବୁ ନେଇକି ଆସିଛି। ଆଉ ଆପଣମାନେ ସେସବୁ ଜିନିଷ ପାଖ ମାର୍କେଟରେ ଦେଖିଛନ୍ତି କି ନାହିଁ, ଆପଣମାନଙ୍କ ମାନେ ଏରିଆରେ ହେଇଛି କି ନାହିଁ, ସେମିତି ସବୁ ଗଛ ଅଛି କି ନାହିଁ, ତ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ମୁଁ କ'ଣ କ'ଣ ସବୁ କେରଳ ନେଇକି ଆସିଛି। ଯାହା କେରଳରେ ମିଳେ ତାହା ଓଡ଼ିଶାରେ ମିଳେ କି ନାହିଁ, ତା ନାଁ କ'ଣ, ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆଉ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚା ନେଇକି ଆସୁଛନ୍ତି ଆସାମର ସେ। ମୁଁ ତାଙ୍କୁ କହିଥିଲି, ମୁଁ କହିଲି ଚା ଆଣିବ, ମାନେ ମୁଁ କହିଥିଲି ଆଜି ଯାଇଥିଲି ଯେହେତୁ ମାର୍କେଟ, ମୁଁ କହିଲି ଚା ଆଣିବ। ସେ କହିଲେ ହଉ, ଏଇଠୁ ଆଣିବା ଆଉ ମାର୍କେଟରୁ। ଆଉ ଜଷ୍ଟ ସିଏ ଏବେ ଆଣିକି ଦେଲେ ଆସାମରୁ। ମୋତେ କହିଲେ ଯାହା ହଉ, ମାନେ ମୋ ଭାଗ୍ୟଟା ଭଲ। ଆମର ସବୁ କମ୍ପାନୀ ଷ୍ଟାଫ୍ କେଉଁ କିଏ ଉତ୍ତରପ୍ରଦେଶର, କିଏ ବିହାର, କିଏ ଆସାମର, କିଏ ବଙ୍ଗାଳର, ତ ସେ ଯେତେବେଳେ ଯାହାକୁ ଗାଁକୁ ଯାଆନ୍ତି ସବୁ। ଆମେ କଦଳୀ କେରଳରୁ ନେଇକି ଆସିଛୁ, ମାନେ କିଛିଟା ଖାଇବୁ ଆଉ ବାକି ଏଠିକାର ଷ୍ଟାଫ୍ ଲୋକଙ୍କୁ ଦେବୁ। ଯେମିତି ସିଏ ଆମକୁ ଚା ପତି ଦେଲେ, ତ ମୋ ସ୍ୱାମୀ ନେଲେ ତାଙ୍କୁ କଦଳୀ ଦେବା ପାଇଁକା, ମାନେ କେରଳ ସ୍ପେଶାଲ୍ କଦଳୀ 5 କେଜି ନେଇକି ଆସିଛୁ। ମାନେ ଯେଉଁମାନେ କେରଳରୁ ନୁହନ୍ତି, ବାହାର ଷ୍ଟେଟ୍ର, ସେମାନଙ୍କୁ ସବୁ ଦେବେ। ଆଉ ଯେଉଁମାନେ ତ ମାଲାୟାଲୀ ଲୋକ, ସେମାନେ ତ ସିଏ ଗଲେ ବି ଗାଁକୁ ଗଲେ ଆମ ପାଇଁ ନେଇକି ଆସନ୍ତି। ଯେହେତୁ ଆମେ ଆସିଛୁ ଗାଁରେ ଆସି ପହଞ୍ଚିଲୁ, ତ ଆମେ ନେଇକି ଆସିଛୁ କଦଳୀ। ଏଇ ହିଙ୍ଗଟା ଆସିଛି, ମାନେ ଏମିତିଆ ଡବା ତିନିଟା ଆମେ ଆଣିଛୁ। ଆଉ ଏଠି ଆନ୍ଧ୍ରାର ହିଙ୍ଗ ତାଙ୍କୁ ମାନେ ପସନ୍ଦ ନୁହେଁ, ଭଲ ମାନେ ବାସ୍ନା ଆସୁନି, ଟେଷ୍ଟ ଲାଗୁନି, ସେଥିପାଇଁ ଘରୁ ନେଇକି ଆସିଛୁ ଏ ହିଙ୍ଗ। ଆର ପ୍ରାଇସ୍ କେତେ? ପ୍ରାଇସ୍ କେତେ ଆର? 181 ଟଙ୍କା। ମାନେ ଛୋଟଟା ବୋଧେ କେତେ 90 ଟଙ୍କା ଖଣ୍ଡେ ବୋଧେ ଅଛି କି 95, 95 ନା କ'ଣ ଛୋଟଟା ବୋଧେ, ଏଇଟା ବଡ଼ଟେ। ଆଉ ତିନିଟା ଏମିତି ନେଇକି ଆସିଛି। ତାପରେ ଇଏ ହେଉଛି ପୁରା ମାନେ କାଶ୍ମୀର ଲଙ୍କାଗୁଣ୍ଡ, ମାନେ କଲର୍ ପାଇଁକା। ଆଉ ଇଏ ହେଉଛି ଖାଲି ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ। ମାନେ ମୁଁ ଏଥିରେ ପଶେଇନି, ଘରୁ ଏଇଟା ଆଣିଛି ପୁରା ଭର୍ତ୍ତି କରିକି, ମାନେ ମୁଁ ପାଉଡ଼ର କରିକି ନେଇକି ଆସିଛି। ଇଏ ହେଉଛି ଲଙ୍କାଗୁଣ୍ଡ, ଇଏ ହେଉଛି ଧନିଆ ଗୁଣ୍ଡ ନେଇକି ଆସିଛି ଘରୁ। ଇଏ ହେଉଛି ଇଲାଇଚି ଗୁଣ୍ଡ, ନଣନ୍ଦ ଦେଇଛନ୍ତି, ତାଙ୍କର ବହୁତ ମାନେ ବଳି ଥିଲା ବାହାଘରକୁ, ତ ମୁଁ ପୁରା ଡବାରେ ଡବା ଭର୍ତ୍ତି କରିକି ଆଣିଛି। ଏଇ ତେନ୍ତୁଳି ମୁଁ ଆଣିଛି, ମାନେ ଆଗରୁ ଯେଉଁ ତେନ୍ତୁଳି ଆଣିଥିଲି ସେ କଳା ହେଇଯାଇଛି, ଆଉ ସେ ବି ଖଟା ଲାଗୁଛି ଭଲ, କିନ୍ତୁ ଇଏ ମାନେ ନାଲି ଟାଇପ୍ର ଅଛି, ମାନେ ଆକୁ ରସମ କଲେ ଏଇ କଲର୍ ହିଁ ରହୁଛି, ନାଲି ଟାଇପ୍ର। ଆଉ ସେ ଯେଉଁ ତେନ୍ତୁଳି ଗୁଡ଼ା ଯେଉଁଟା ମୁଁ ଆଗରୁ ଆଣିଥିଲି, ସେଟା ମାନେ କଳା କଲର୍, ତ ସେ ପୁରା କଳା ଦେଖାଯାଉଛି ରସମ କଲର୍। ମାନେ ଏତିକି ଆଣିନି, ବହୁତ ଆଣିଛି, 200 ଟଙ୍କାର ଆଣିଛି। ମାନେ ଗୋଟେ ଜରିରେ, ଛୋଟ ଯେଉଁ ଜରି, ସେ ଜରିରେ ଜରି ଆଣିଛି। ଏ ଡବାରେ କାଢ଼ି ରଖିଛି। ଆଉ ଏଇ ତେନ୍ତୁଳିଟା କଳା କଲର୍, ତ ସେଥିପାଇଁକା ମୋ ସ୍ୱାମୀ କହିଲେ ଆକୁ ବି ନେଇକି ଯିବା। ପିଇସିଙ୍କୁ ଦେଇଥିଲେ, ପିଇସି ଆଣିଛନ୍ତି, ମାନେ ଦେଇଥିଲେ, ଆମେ ନେଇକି ଆସିଲୁ ଆନ୍ଧ୍ର। ଆଉ ଚା ପତି ତ ତାଙ୍କ କମ୍ପାନୀ ଷ୍ଟାଫ୍ ଯାଇଥିଲେ ତାଙ୍କ ଗାଁକୁ ଆସାମ, ସେ ନେଇକି ଆସିଛନ୍ତି। ଆଉ ଆସିକି ଯେତେବେଳେ ଆମେ ପହଞ୍ଚିଲୁ, ଆମକୁ ଦେଲେ। ଆଉ ଇଏ ହେଉଛି ଚିନି ବା କପା, ଆକୁ ଚିନି ବି କୁହାଯାଏ, କପା କୁହାଯାଏ। ଇଏ ହେଉଛି ଶୁଖିଲା, ମାନେ ଆକୁ ପାଣିରେ ପକାଇବ, ଇଏ ମାନେ ବତୁରିଗଲା ବେଳେ ଟିକେ ଫୁଲିଯିବ, ତାପରେ କରିବ। ଆଉ ମୁଁ ତ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିଛି। ମାନେ ଚିନି ଯେଉଁଟା ଡାଇରେକ୍ଟ, ମାନେ ଯେଉଁଟା ପରିବା, ଏଇଟା ହେଉଛି ଯେତେବେଳେ ଶୁଖିଲାଟା। ମାନେ ଆକୁ ଆପଣ ଯୁଆଡ଼େ ବି ଯିବେ, ଆକୁ ନେଇପାରିବେ ଆରାମସେ। ସେଗୁଡ଼ା କ'ଣ ବହୁତ ଓଜନ, ଆପଣ କେତେଟା ନେବେ? ଚାରିଟା ପାଞ୍ଚଟା ନେଲେ ବ୍ୟାଗ୍ ଭର୍ତ୍ତି, ଆଉ ଟେକିପାରିବିନି, ଏତେ ଓଜନ। କିନ୍ତୁ ଆପଣ ଆକୁ ଆରାମସେ ତିନିଟା ଚାରିଟା ଜରିରେ ଭର୍ତ୍ତି କରିକି 5 କେଜି, 6 କେଜି ଏମିତି ଆରାମସେ ନେଇପାରିବେ। ଆଉ ଇଏ ବହୁତ ଦିନ ବି ରହିବ, କିଛି ଖରାପ ହେବାର ନାହିଁ ବହୁତ ଦିନ, କାରଣ ଏ ପୁରା ଶୁଖି ଯାଇଛି, ପୁରା ହାର୍ଡ଼, ପୁରା ଶୁଖିକି ହାର୍ଡ଼। ପାଣିରେ ପକାଇଲେ 2-3 ଘଣ୍ଟା ପାଇଁକା, ତାପରେ ଇଏ ନରମ ହେଇଯିବ। ତାପରେ ପୁଣି ତାକୁ ଆରାମସେ ସିଝେଇକି କରିବ। ଆଉ ଆକୁ ବି ନେଇକି ଆସିଲୁ, ଆରାମସେ ରହିବ 5-6 ମାସ ପର୍ଯ୍ୟନ୍ତ କି ବହୁତ ଦିନ ରହିବ ମୁଁ ଜାଣିନି, କିନ୍ତୁ ବହୁତ ଦିନ ରହିବ। ଇଏ ଗୋଟେ ପ୍ରକାର ତେନ୍ତୁଳି। ତାଙ୍କ କହିବା କଥା ଇଏ ହେଉଛି ଇମଲି। ମୁଁ କହିଲି, ଏମିତିଆ ଇମଲି ତ ମୁଁ କେବେ ଜୀବନରେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଇଏ ବହୁତ ଖଟା ଆଉ ବହୁତ ଟେଷ୍ଟ ବି ଲାଗେ। ଏଥିରେ ମାଛ ତରକାରୀ ଯେଉଁ ହୁଏ, ମାନେ ନଡ଼ିଆ ପଡ଼େନି, ଖାଲି ଏଇଆକୁ ପଡ଼ିକି, ଖାଲି ଖଟା ପଡ଼ିକି ଯେଉଁ ମାଛ ତରକାରୀଟା ହୁଏ, ମାନେ କଞ୍ଚା ମାଛ ପଡ଼ିବ କିନ୍ତୁ ଇଏ ପଡ଼ିବ, ଏଇ ତେନ୍ତୁଳି ଭାରି ଖଟା, କିନ୍ତୁ ବହୁତ ଟେଷ୍ଟ ଲାଗେ ମାଛ ତରକାରୀଟା। ମୋତେ କହିଲେ ଇଏ ଗୋଟେ ଟାଇପ୍ର ଇମଲି। ଇମଲି ମୋତେ ତେନ୍ତୁଳି ଆଉ କ'ଣ ଏମିତିଆ କେଉଁଠି ତେନ୍ତୁଳି ଅଛି ମୁଁ ଜାଣିନି। ଆପଣମାନେ ଯଦି ଜାଣିଥିବେ, କମେଣ୍ଟରେ କହିବେ ଇଏ କେଉଁ ଟାଇପ୍ର ତେନ୍ତୁଳି। ମୁଁ ଭାବିଲି ଆମ୍ବ। ମୁଁ ତାଙ୍କୁ କହିଲି ଇଏ ହେଉଛି ଆମ୍ବ, ମାନେ आम है, उसको सुखा के मतलब ऐसे किया है, हमारा वहाँ ऐसा मिलता है। मैं बोला, मतलब ଆମର ସେଠି ଆମ୍ବ ଶୁଖେଇ ଦେଲେ କ'ଣ ଆମ୍ବୁଲ ହେଇଯାଏ, ଆମ୍ବୁଲ କେତେ ଖଟା। ମୁଁ କହିଲି ତ ସେଇଆ ହେଇଥିବ। ତାଙ୍କୁ କହିଲି, ସେ ନା, ये आम नहीं, ये दूसरा टाइप का, बड़ा टाइप का इमली है, उसको इमली बोलते हैं। उधर क्या बोलते हैं केरला में, कुछ नाम बोला, मेरे को याद नहीं। मैं सोचा अच्छा है। ମୋତେ ବହୁତ ୟାକୁ ପକେଇଲେ ଏ ତେନ୍ତୁଳିର ଯେମିତି ଅଲଗା ଟେଷ୍ଟ, ଖଟା ଖଟା, କିନ୍ତୁ ତାର ମାନେ ଟେଷ୍ଟଟା ବହୁତ ବଢ଼ିଆ। ଆକୁ ଆମେ ନେଇକି ଆସିଛୁ। ଆଣିଥିଲେ 2 ପ୍ୟାକେଟ୍, ତାଙ୍କର ଏଠି କେରଲା ଲୋକ ଯେଉଁ ଅଛନ୍ତି ତାଙ୍କୁ କିଛି ଦେଇଦେଲେ, ଆଉ ଇଏ ଅଛି ଏତିକି। ଇଏ ସେଇ ତେନ୍ତୁଳି ଇମଲି ଫାର୍ଷ୍ଟ ଟାଇମ୍ ଯେତେବେଳେ ନେଇକି ଆସିଥିଲୁ, ଇଏ ଅଛି, ମାନେ ଟିକେ ଶୁଖି ଯାଇଛି, ଶୁଖିକି ଟିକେ ହାର୍ଡ଼ ହେଇଯାଇଛି। ପାଣିରେ ପକାଇଦେଲେ ବତୁରିଯିବ, ପୁଣି ଇଏ କରିବ। ଏବେ ଯେଉଁଟା ଆସିଛି ଏଇଟା ଟିକେ ନରମ ଅଛି। ଗାଇଜ୍, ପ୍ଲିଜ୍ ମୋତେ କମେଣ୍ଟରେ କହିବେ ଇଏ କ'ଣ ତେନ୍ତୁଳି, ଇଏ କ'ଣ ମୁଁ ଜାଣିନି, କିନ୍ତୁ ଆମ୍ବ ନୁହେଁ ତ କ'ଣ, କେଉଁ ଟାଇପ୍ର କ'ଣ, କେମିତି କ'ଣ ଖଟା ମୁଁ ଜାଣିନି। ଆପଣମାନେ ଯଦି ଜାଣିଥିବେ ତାହେଲେ ନିଶ୍ଚିତ ମୋତେ କମେଣ୍ଟରେ କହିବେ କ'ଣ। ମୁଁ ଓଡ଼ିଶା ଗଲେ ପଚାରିବି, ଫଟୋଟା ନେଇକି ଦେଖେଇବି। ଯଦି ମିଳିଗଲା ତାହେଲେ ମୁଁ ମୋ ଘର ପାଇଁ ଆଣିବି ନିଶ୍ଚିନ୍ତ। ଫଟୋ ଉଠେଇକି ରଖିବି ପାଖରେ, ନହେଲେ ନେଇକି ଯିବି, ଦେଖେଇବି ଯେ ଏ ଟାଇପ୍ର ଖଟା କ'ଣ। ଯଦି ମିଳୁଥିବ ଆମର ସେଠି ଓଡ଼ିଶାରେ ମାର୍କେଟରେ, ତାହେଲେ ନିଶ୍ଚିନ୍ତ ମୁଁ ଘର ପାଇଁ ଆଣିବି। ଇଏ ହେଉଛି ଲଙ୍କା, ମାନେ ଲଙ୍କା ଫ୍ରାଏ ହେଇଛି। ଇଏ ମାନେ ଆମର ବାହାଘରରେ ବା ଯେତେବେଳେ ସର୍ଦିଆ ଖାଇବା ହୁଏ କେରଳରେ, ଇଏ ମାନେ ସାଇଡ଼୍ରେ ଦିଆ ହୁଏ, କଦଳୀପତ୍ର ସାଇଡ଼୍ରେ ଏମିତି ଦିଆ ହୁଏ। ଇଏ ବି ଗୋଟେ ପ୍ରକାର ମାନେ ଖାଇବା ଜିନିଷ ଆଉ ଆଡ଼୍ କରାଯାଏ, ଆଉ ସର୍ଦିଆରେ ଦିଆଯାଏ। ଆଉ ବହୁତ ବାହାଘରରେ ବଳିଥିଲା, ଆଉ ନଣନ୍ଦ କହିଲେ ନେଇଯା ଖାଇବୁ। ମୋ ସ୍ୱାମୀ କହିଲେ ନେଇ ଆସ, ମୁଁ କିଛି ରଖିଛି। କିନ୍ତୁ ମାନେ ବହୁତ ଭଲ ଲାଗେ, ମାନେ ନମକିନ୍ ଜୈସା ଲାଗେ। ଲୁଣ ବି ଆ ଦେହରେ ଅଛି, ଖଟା ବି ଲାଗୁଛି, ଫ୍ରାଏ ବି ହେଇଛି, ମାନେ ବହୁତ ବଢ଼ିଆ ଲାଗେ। ନମକିନ୍ ଟାଇପ୍ର ଯେମିତି ଗୋଟେ ସାଇଡ଼୍ରେ ଖାଇବା ପାଇଁକା। ଭାତ ଖାଇଲେ ଟିକେ କାମୁଡ଼ି ଖାଇବେ, ପଖାଳ ଖାଇଲେ, ମାନେ ମୁଁ କହୁଛି ପଖାଳ ଖାଇଲେ ଟିକେ କାମୁଡ଼ି ଖାଇବେ। ବହୁତ ମାନେ ମିକ୍ସ ଅଛି, ରାଗ ଅଛି, ଲୁଣ ଅଛି, ଖଟା ଅଛି, ମାନେ ପୁରା ମିକ୍ସ। ଫ୍ରାଏ ବି ହେଇଛି। ଆକୁ କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ଇଏ ହେଉଛି ଲଙ୍କା। କେରଳାରେ ୟାକୁ ସର୍ଦିଆ ସାଙ୍ଗରେ ଦିଆଯାଏ ଖାଇବା ପାଇଁକା। ଇଏ ହେଉଛି ବାନାନା ଚିପ୍ସ, କଦଳୀ ଚିପ୍ସ। ମୋତେ ବହୁତ ବଢ଼ିଆ ଲାଗେ ଖାଇବାକୁ, ବହୁତ ବଢ଼ିଆ ଲାଗେ।
ଖାଇବା ପାଇଁକା। ମୁଁ ଘରେ ବି ବନେଇଥିଲି ଯେତେବେଳେ ମୋ ପୁଅ ଖାଉଥିଲା, ଛୋଟ ଥିଲା, ମାନେ ଯେତେବେଳେ କଦଳୀ ଗୁଣ୍ଡ ଖାଉଥିଲା, ସେତେବେଳକୁ ମୁଁ ବନେଇକି ବି ଖାଇଛି। ଆଉ ବି ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ ମୋତେ ଚିପ୍ସ। ଇଏ ହେଉଛି ପାମ୍ପଡ଼, ଇଏ ହେଉଛି ଆମ କେରଲା ପାମ୍ପଡ଼। ମାନେ ପାମ୍ପଡ଼ ଏତେ ମାନେ ସଫ୍ଟ, ମାନେ ସାଙ୍ଗେ ସାଙ୍ଗେ ପକେଇବି ହେଇଯିବ, ଖାଇଲେ ଯେମିତି ପାଟିକୁ ଲାଗିବନି, କାଗଜ। ମୋ ନଣନ୍ଦ ଦେଲେ, ମୋ ହଜବେଣ୍ଡ ବି କିଣିକି ଆଣିଥିଲେ। ନଣନ୍ଦ କହିଲେ ଆଉ ନେଇଯାଅ, ବାହାଘର ଯେହେତୁ ବଳିଥିଲା। ଆମର ଓଡ଼ିଶାରେ ଯେଉଁ ପାମ୍ପଡ଼ ମୁଁ ଖାଇଛି ବା ଆନ୍ଧ୍ରାରେ ଯେଉଁ ଖାଇଛି ପାମ୍ପଡ଼, କୁଡ଼ୁ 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 କଡ଼କଡ଼ କଡ଼କଡ଼ ଲାଗୁଥିବ, ଗୋଲମରିଚ ପଡ଼ିଥିବ, ମସଲା ପାମ୍ପଡ଼, ଚାଉଳ ପାମ୍ପଡ଼, କଡ଼କଡ଼ କଡ଼କଡ଼ ଲାଗୁଥିବ ଯେମିତି। କିନ୍ତୁ ଏ ପାମ୍ପଡ଼ ଆପଣ ପାଟିରେ ଖାଇବେ, କାଗଜ, ସାଙ୍ଗେ ସାଙ୍ଗେ ମାନେ ଇଏ ହେଇଯିବ। ଆକୁ ଆପଣ ମାନେ ବହୁତ ଦେଖନ୍ତୁ, ମୁଁ ମାନେ ଏତେ ସ୍ମୁଥ୍ ପାମ୍ପଡ଼, କୁଡ଼ୁ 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 କିଛି ଲାଗିବନି। ମୋତେ ଲାଗୁଛି ମାନେ ଖାଲି ବୋଧେ ବିରିରେ ହେଇଛି କି କ'ଣ ମୁଁ ଜାଣିନି, ତ ଖାଲି ବିରିରେ ବୋଧେ ଏ ପାମ୍ପଡ଼ଟା ହେଇଛି। ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁକା। କାଗଜ କୁଡ଼ୁ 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 କିଛି ଲାଗିବନି। ମାନେ ଓଡ଼ିଶା ପାମ୍ପଡ଼ ଯେମିତି ଲାଗୁଛି ଯେ ଯେତେବେଳେ ଖାଉଛନ୍ତି ଜାଣିବ ପାମ୍ପଡ଼ ଖାଉଛୁ, କଡ଼କଡ଼ କଡ଼କଡ଼ ସାଉଣ୍ଡ ହେଉଥିବ। କିନ୍ତୁ ଇଏ ପାମ୍ପଡ଼ ଅଲଗା ଟାଇପ୍ର, କାଗଜ ପରିକା ପାମ୍ପଡ଼। ଖାଲି ବୋଧେ ବିରିରେ ହେଇଛି କି କ'ଣ ମୁଁ ମୋତେ ଭାବୁଛି। ଇଏ ହେଉଛି ଚେମ୍ବ କୁହନ୍ତି, ଚେମ୍ବ। ମୁଁ ଭାବୁଛି ଆମର ତାକୁ ବୋଧେ ସାରୁ କୁହନ୍ତି। ନାଇଁ ମ, ଆମର ସାରୁଟା ମାନେ ନାଳ ନାଳ ଟାଇପ୍ର ଲାଗେ, ଇଏ କିନ୍ତୁ ନାଳୁଆ ଲାଗୁନି, ଆରାମସେ ସିଝି ଯାଉଛି। ମାନେ ଆଳୁ ପରିକା, ଯେମିତି ଆଳୁଟା ଖାଇଲେ କେମିତି ଲାଗେ, ସାରୁ ଖାଇବା ଆଳୁ ଖାଇବା ଭିତରେ ଆପଣ ଜାଣିଥିବେ ତଫାତ୍। ଆଳୁଟା ଖାଇଲେ ବେଳେ କେମିତି ଲାଗେ, ସାରୁ ଖାଇଲେ କେମିତି ଲାଗେ। ଦୁଇଟାଙ୍କ ନରମ, କିନ୍ତୁ ସାରୁଟା ଟିକେ ନାଳ ନାଳ ଟାଇପ୍ର ଲାଗେ, ଆଳୁ ତ ଲାଗେନି। ଇଏ କିନ୍ତୁ ମୁଁ ଭାବୁଛି ସାରୁ, କିନ୍ତୁ ଇଏ କାଟିଲେ ଟିକେ ନାଳ ଲାଗୁଛି, କାଟିଲେ ନାଳ ଲାଗୁଛି, କିନ୍ତୁ ଖାଇଲାଠୁ ମାନେ କିଛି ମାନେ ଯେମିତି ଲାଗୁଛି ନାଳ ହିଁ ନୁହେଁ, ମାନେ ଆଳୁ ପରିକା ଲାଗୁଛି ଖାଇଲା ଟାଇପ୍ର। ଇଏ ଆକୁ ତ ବେଶୀ ଆଣି ହେଲାନି ନା, କାରଣ ଇଏ ହେଉଛି ପନିପରିବାରେ ଗଣତି, ତ ଇଏ କେତେ ଦିନ ରହିବ, ସେଥିପାଇଁ ଆକୁ ଅଳ୍ପ ଆସିଛି, 7-8ଟା ଆସିଛି। ଏ ପାୟସମ ଆସିଛି, 3 ପ୍ୟାକେଟ୍ ଆଣିଛୁ। ମାନେ ସିମେଇ କ୍ଷୀରି ରେଡ଼ି ଟୁ କୁକ୍ ସବୁ ପଡ଼ିଛି, ଖାଲି ଡାଇରେକ୍ଟ କ୍ଷୀରରେ ହେବ। କିନ୍ତୁ କ୍ଷୀରରେ ତ ହୁଏ, କେରଳରେ ନଡ଼ିଆ ରସ ଦେଇ କରନ୍ତି, ବହୁତ ଟେଷ୍ଟ ଲାଗେ। କ୍ଷୀର ବି ପଡ଼େ, କିନ୍ତୁ ନଡ଼ିଆ ରସ ବହୁତ ପଡ଼େ, କ୍ଷୀର କମ୍ ପଡ଼େ। ଆଉ ଯିଏ ମାନେ ସେଇଟା ଟିକେ ନିକିପାକିଆ କାମ, ନଡ଼ିଆ ରସ ବାହାର କର, ଇଏ କର। କିନ୍ତୁ ଯେତେବେଳେ ମାନେ ବାହାଘର ଟାଇମ୍ରେ ହୁଏ ଏସବୁ ପାୟସମ, ସେଥିରେ ନଡ଼ିଆ ରସ ହିଁ ଦିଆ ହୁଏ, କ୍ଷୀର ଅଳ୍ପ ଦିଆ ହୁଏ, ନଡ଼ିଆ ରସ ବେଶୀ ଦିଆ ହୁଏ। ଆଉ ନଡ଼ିଆ ରସରେ କଲେ ବହୁତ ଟେଷ୍ଟ ଲାଗେ। ଆଗେ ମାନେ ମୋ ସ୍ୱାମୀ କହିଲେ ମାନେ ଆଗେ ନଡ଼ିଆ ରସରେ ହିଁ ହେଉଥିଲା, ଏବେ ଟିକେ କ୍ଷୀର ଯେହେତୁ ଆଡ଼୍ କରୁଛନ୍ତି, ନହେଲେ ନଡ଼ିଆ ରସରେ ହିଁ ଆଗେ ହେଉଥିଲା। ଏବେ ସବୁ ଚଟାପଟ କେମିତି କାମ ସରିବ ସେଥିପାଇଁକା ଲୋକ ଚିନ୍ତା କରିକି କରୁଛନ୍ତି। ଆଉ ଇଏ ହେଉଛି ଇଷ୍ଟ, ଇଷ୍ଟ ୟାକୁ କୁହନ୍ତି ଇଷ୍ଟ। ଇଷ୍ଟ ପଡ଼େ ଅପମ ଯେତେବେଳେ ତିଆରି ହୁଏ, ସେଥିରେ ଇଷ୍ଟ ହିଁ ଦିଆହୁଏ, ମାନେ ସଫ୍ଟ ହେବା ପାଇଁକା କେରଳରେ ଇଷ୍ଟ ବ୍ୟବହାର କରାଯାଏ। ଅପମ ମାନେ ଯେଉଁ ନଡ଼ିଆ ପିଠା, ଚିତଉ ପିଠା ଯେଉଁ କୁହାଯାଏ ଆମର, ସେୟାକୁ ଅପମ କୁହାଯାଏ। ସେଇଥିରେ ମାନେ ପକାନ୍ତି ସଫ୍ଟ ହେବା ପାଇଁକା ଇଷ୍ଟ। ଆକୁ ବି ନେଇକି ଆସିଛି। ଆଉ ବିନା ଇଷ୍ଟ, ମାନେ ଇଷ୍ଟ ନ ପକାଇଲେ ମାନେ ସେ ଜାଣିପାରନ୍ତି ଯେ ଇଷ୍ଟ ପଡ଼ିନି କି କ'ଣ, ମାନେ ସେ ଜାଣିପାରନ୍ତି, ମାନେ ଫୁଲେନି କି ସଫ୍ଟ ହୁଏନି, ମୁଁ ଜାଣିପାରେନି ତାର କିଛି, କିନ୍ତୁ ସେ ଜାଣିଦେବେ ଯେ ଇଷ୍ଟ ପଡ଼ିନି ମାନେ ମୁଁ ଆଜି ତିଆରି କରିଛି ଅପମ, ଜାଣିଦେବେ। ସେଥିପାଇଁକା ଇଷ୍ଟ ଆସିଛି। ଯେଉଁ ଚିନି ମୁଁ ଦେଖେଇଲି, ଯେଉଁଟା ଶୁଖିକି ଯେଉଁଟା ଅଛି, ଇଏ ହେଉଛି ଚିନି। ସେଇଟା ଶୁଖିଲା, ସେ ବହୁତ ଦିନ ପର୍ଯ୍ୟନ୍ତ ରହିବ ଷ୍ଟୋର୍ ହେଇକି। ଇଏ କିନ୍ତୁ ବହୁତ ଦିନ ଯାକେ ରହିବ ନାହିଁ, ସେଥିପାଇଁକି ମାସ ମାସ ତାକୁ ଫ୍ରିଜ୍ରେ ରଖିଦେଇଛି। ଆଉ ଇଏ ତ ଏତେ ଓଜନ, 3ଟା 4ଟାରେ ଗୋଟେ ବ୍ୟାଗ୍ ଓଜନ ଆପଣ ଟେକି ପାରିବେନି, ମାନେ ଛୋଟ ବ୍ୟାଗ୍ କେତେ ଆପଣ ଗୋଟେ ବ୍ୟାଗ୍ ଭର୍ତ୍ତି କରି ଆଣିପାରିବେ କି ନାହିଁ ନା? ଏ ତ ଗୋଟାଏକୁ କିଲେ ହେବ, ଏ ଗୋଟେକୁ।
ଏଇଟା ଆମେ ଚାରିଟା ପାଞ୍ଚଟା ଆଣିଛୁ। ଆଉ ବ୍ୟାଗ୍ରେ କେତେ ଓଜନ ହେବ, ଛିଣ୍ଡିଯିବ, ଲାଷ୍ଟକୁ ଧରି ହେବନି। ସେ ଶୁଖିଲା ଆସିଛି, ସେଥିପାଇଁକା। ଦେଖିଲି ସେଟା ଓଡ଼ିଶାରେ ମାନେ ସେ ପନିପରିବାଟା ମିଳେ କି? ଯଦି ମିଳେ, ଆପଣମାନେ କହିବେ କମେଣ୍ଟରେ ତା ନାଁଟା କ'ଣ। ମୁଁ ମାଆକୁ ପଚାରିଥିଲି, ମାଆ କହିଲେ ଶାକଳ କନ୍ଦା। ତ କ'ଣ ମୁଁ ସେଟା ଜାଣିନି, ଦେଖିନି କେବେ କେଉଁଠି ମାନେ ମାର୍କେଟରେ ମିଳିବାର ଆମର ସେଠି। ଯଦି ଆପଣମାନେ ଜାଣିଥିବେ ସେଟା କ'ଣ, କମେଣ୍ଟରେ ମୋତେ ନିଶ୍ଚିତ ଜଣେଇବେ ସେଟା କ'ଣ। ଆଉ ହଁ, କେଉଁ ଜାଗାରେ ମିଳେ ସେଇଟା, ମାନେ କେଉଁ ଡିଷ୍ଟ୍ରିକ୍ଟରେ ଓଡ଼ିଶାର ମିଳେ, ଯଦି ବି ଜାଣିଥିବେ ତାହେଲେ ମୋତେ କମେଣ୍ଟରେ କହିବେ। କାରଣ ଆମର କଟକ ଡିଷ୍ଟ୍ରିକ୍ଟରେ ମୁଁ ଦେଖିନି ମାନେ ପାଖାପାଖି ମାର୍କେଟରେ କେଉଁଠି ମିଳିବାର। ଯଦି ବି ମିଳୁଥିବ କେଉଁ ଜାଗାରେ, କେଉଁ ଡିଷ୍ଟ୍ରିକ୍ଟରେ, ଆପଣ କହିବେ ନିଶ୍ଚିନ୍ତ। ହେବ ଯଦି ମୁଁ ଆଣିପାରିଲି, ମାନେ ମୋ ଘର ଲୋକଙ୍କର ଖାଇବା ପାଇଁ ବହୁତ ଇଚ୍ଛା, ମାନେ ମୋ ମାଆଙ୍କର ଖାଇବା ପାଇଁ ବହୁତ ଇଚ୍ଛା। ଆମ ଘରେ ମାନେ ଖାଇବା ପାଇଁ ଚାହୁଁଛନ୍ତି, ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି। ମୋତେ କହୁଛନ୍ତି ଯେତେ ଥର ମାନେ ଆସିବୁ ନେଇକି ଆସିବୁ। ମୁଁ ତାକୁ ମାନେ କେତେବେଳେ ଯିବି ତାହେଲେ ଠିକ୍ ଅଛି, ତାକୁ ନେଇକି ମୁଁ କେଇଟା ଦେବି? ତିନିଟା ଚାରିଟାରେ ତ ଗୋଟେ ମାନେ ବ୍ୟାଗ୍ ଓଜନ ହେଇଯିବ, ମୁଁ କେମିତି କ'ଣ ନେବି?